ନା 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 ରେ, ନା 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 ରେ, ନା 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 ରେ। ଆଜି ପୁରା ପ୍ରବଳ ବେପାର। ଏଇଟାକୁ ଚୋରି କରିଦେଲି ଗୋଟେ ମୋବାଇଲ, ପୁଣି ତା ସହିତ ଗୋଟେ ପର୍ସ। ବେଲା ପୁରା ଆଜି ପୁରା ଅଲଗା ପ୍ରକାର ଖୁସି ମୋର। ଆଉ ଅଲଗା 2-3 ଦିନ ଆଉ ଚୋରି କରିବିନି ନା, ପ୍ରବଳ ଖୁସି ମୁଁ। ନା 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 ରେ, ନା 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 ରେ। ଆଉ କଣ ଲୋକ ଆସୁଛନ୍ତି ବର୍ତ୍ତମାନ, ଆସିବେ ମାନେ ସାଙ୍ଗେ ସାଙ୍ଗେ ଚୋରି। ମୋ ଚୋରି କଳା ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ପ୍ରକାର ଖେଳ କରିବା।
ଆଚ୍ଛା ଭାଇ, ତମେ ଦେଖିଛ କି କୋଉଠି ଏଇପଟେ କିଏ ଗଲା ବୋଲି ସାଙ୍ଗେ ସାଙ୍ଗେ?
ଏଇପଟେ?
ହଁ, ଏଇପଟେ କିଏ ଗଲା କି?
କେମିତିକା ପିଲା କହିଲ?
ସେଇଟା ପରା ମୁଁ ଦେଖିନି।
ହେ ଭଗବାନ, ମାନେ କଣ ହେଇଛି, ଘଟଣା କଣ?
ମାନେ ମୁଁ କଥା କଣ କି କଥା ହଉଥିଲି ହେଲା କି।
କଥା?
ହଁ, ମାନେ ଫୋନରେ କଥା ହଉଥିଲି।
କଥା ହଉଥିଲ?
ମାନେ ଫୋନରେ କଥା ହଉଥିଲି ମୁଁ।
ଫୋନ, ହଁ, ସମସ୍ତେ ଫୋନରେ କଥା ହୁଅନ୍ତି, ନହେଲେ ପରସ୍ପର ଆଦାନ ପ୍ରଦାନ ହୁଅନ୍ତି।
ଫୋନଟା ଏମ୍ ଧରିଥିଲି।
ଏମିତି?
ହଁ, ଏମ୍ ଧରିଥିଲି।
ଆଚ୍ଛା, କୋଉ ସାଇଡ ରେ କେମିତି କଣୁଆ ଠିଆ ହେଇଥିଲ ନା ତେର୍ଛେଇକି ଛିଡା ହେଇଥିଲ?
ନା, ମୁଁ ଏମ୍ ଜଷ୍ଟ ଠିଆ ହେଇକି ଏମ୍ ଚାଲୁଥିଲି।
ଚାଲୁଥିଲ?
ଏମ୍ ଚାଲୁଥିଲି ହେଲା।
ହାତ ଧରି ଚାଲୁଥିଲ ନା ଫୋନ ଧରି ଚାଲୁଥିଲ?
ନା, ଫୋନଟା।
ଫୋନ ଧରି?
ଗ୍ୟାଲେକ୍ସି ଫୋନଟା।
ମୋ ଫୋନ ଧରି ଚାଲୁଥା।
ଭାଇ। ଭାଇ, ଗୀତ ଗାଉନି, ମୁଁ କହୁଛି ମୋ
କହୁନ। ହଁ, ମୁଁ ତମ ହୃଦୟର ମୁଁ ତମ ହୃଦୟର ଜଞ୍ଜାଳଟା ବୁଝିପାରୁଛି, କୁହ।
ଇମୋସନ ଟା ଏମିତି ଫୋନଟା ଧରିଥିଲି। ଧରିଛି ମାନେ ମୁଁ ଟିକେ କଥା ହଉଥିଲି ମାନେ।
ଆଉ ତମେ କଣ ସେତିକାଳୁ ଫୋନ ଧରିଛ? ଆଗକୁ କହୁନ ଆହୁରି କଣ?
ମାନେ ଫୋନରେ କଣ କରୁଥିଲି, ମାନେ କଥା ହଉଥିଲି ନା, ସଡନ କିଏ ଗୋଟେ ଆସିଲା ଏମିତି।
ପାରି ଦେଲା ଲୋ।
ମାନେ ସରି, ବାଜିଗଲା କି ଭାଇ, ଦେଖ ମାନେ ମୁଁ ନେଇଗଲି, ଏମିତି ଝିକି ନେଲା ପରେ ମାନେ ମୁଁ ଦେଖିଲା ବେଳକୁ କେହି କୁଆଡେ ନାହାନ୍ତି। ମାନେ କଥାଟା ଶୁଣ।
ମାନେ ତମେ ପରିସ୍ଥିତି ଜଟିଳ କରିଦଉଛ। ହେ ଭଗବାନ, ନା ନା, କିଛି ହବନି, କିଛି ହବନି ବେଟା। ହଁ, ବାସ୍, ହଁ, ସେ କିଛି ହବନି।
ଶୁଣ ଶୁଣ, ମାନେ ମୁଁ ଆକ୍ଚୁଆଲି ଧରି କଥା ହଉଥିଲି।
ହଁ, ତମେ ତ ସେତିକାଳୁ ଫୋନ ଧରିଛ, ତା ଆଗକୁ କହୁନ।
ସେ କଥା ହେଲା ଭିତରେ ନେଇଗଲା ପରେ ମୁଁ ଦେଖିଥାନ୍ତି ସେ କିଏ ନେଲା।
ଆଚ୍ଛା, ଦେଖିଲନି?
ମାନେ ମାନେ ମୁଁ କଥାଟି ବୁଡି ଯାଇଥିଲି।
କାଇଁ ଦେଖିବ?
ମାନେ ସେ ଆକ୍ଚୁଆଲି ମୁଁ ଟିକେ ସେ ମାନେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲି ତ।
ମାନେ ପ୍ରେମ ଋତୁରେ ପରିଚିତ।
କଥା ହେଇଛି, ସେ ଏମିତି ନେଇକି ପଳେଇଲା।
ନା ନା, ତମେ ଆଉ ଏମିତି ଛାଟ ନା, ଏମିତି ଯୋଉ ଛାଟୁଛ ଆସିକି ଛତାରେ ବାଜି ଯାଉଛି।
ନା ନା, ହଁ ଶୁଣ, ତମେ ଦେଖିଛ କି ଆକ୍ଚୁଆଲି ମାନେ କୋଉ ଟାଇପ ର ପିଲାଟା ମୁଁ ଦେଖି ପାରିଲିନି। ଯଦି ଦେଖି ଦେଇଥାନ୍ତି ନା, ଶଳାକୁ ସେଇଠି ମାରି ଦେଇଥାନ୍ତି।
ଗୁଣ୍ଟୁ ହାତ ଦେଖ, ବର୍ତ୍ତମାନ ରାଜଧାନୀରେ ଚୋର ଗୁଣ୍ଡା ଗତି ବହୁତ ମାତିଲାଣି।
ହଁ ଭାଇ।
ତମେ କାହିଁକି ଏ ମାମଲାରେ ପଶୁଛ? ଦେଖୁଛ ନା, ଚୋରି ଚାରି ଚାଲିଛି ବର୍ତ୍ତମାନ।
ଭାଇ,
ବର୍ତ୍ତମାନ କେତେ ଚୋରି ଠକ ଆସୁଛନ୍ତି ଭୁବନେଶ୍ୱରକୁ ଜାଣିଛ?
ହଁ ପରା, ସେ ସବୁ ବର୍ତ୍ତମାନ ବଢିଗଲା।
ଚୋରି କେତେ ଚାଲିଲାଣି।
ହଁ, ମୁଁ ଭାବି ନଥିଲି ମୋ ଲାଇଫ ମାନେ ମୋ ସହିତ ସେମିତି ହବ ବୋଲି।
କେବେ ଭାବିନଥିଲ?
ନା।
କେବେ ଭାବିନଥିଲ?
ହଁ, ମାନେ ମୁଁ ଭାବି ନଥିଲି।
ଭାବି ନଥିଲ ଯଦି ଭାବିବୁ ନା ଆଉ। ଭାଇ ପୁଅ, ଦେଖିଛୁ, ଚିହ୍ନିଛୁ ଭାଇ ପୁଅ, ଏମିତି ନୂଆ ନୂଆ ଆଇଛି ଭୁବନେଶ୍ୱର ରାଜଧାନୀ କି ଭ୍ରମଣ କରିବୁ ମଲା ଜାଣିଛ?
ଭାଇ, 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 ଇମୋସନ ଟା ଟିକେ ବୁଝ, ମୁଁ ଇମୋସନ ଟା ଟିକେ ବୁଝ।
ଓ, ତମ ଇମୋସନ।
ଆଉ ଟିକେ ଗାଳି ଦଉଛ, ମାନେ ଶୋଧୁଛ ମତେ ତମେ।
ଆଉ କଣ ହେଇଛି କୁହ?
ମାନେ ମୁଁ ବୁଝିପାରୁନି, ସେ ନେଇଗଲା, ମାନେ ଦେଖିଦେଇଥିଲେ ମାନେ ମୁଁ ସବୁ ମାନେ ମାରି ଦେଇଥାନ୍ତି ତାକୁ।
ମାରି ଦେଇଥାନ୍ତ?
ମାରି ଦେଇଥାନ୍ତି ତାକୁ, କାହିଁକିନା ମୁଁ ରନିଂ ଚମ୍ପିଆନ ନା, ମୁଁ ଏମିତି ଦୌଡ଼ି, ମାନେ ମୁଁ ଦୌଡ଼ିଥାନ୍ତି ତା ପଛରେ, ଏମିତି ନା ଧରିଥାନ୍ତି ତାକୁ, ଧରି ଦେଇଥାନ୍ତି। ବଟ୍ ମୁଁ କଣ କଲି ନା, ମୁଁ
ତମେ ଆକ୍ଚୁଆଲି କଣ କରିବା କଥା? ମତେ ମାରିବାକୁ ଆଇଛ?
ନା, ଆକ୍ଚୁଆଲି ସେଇଟା
ଭାଇ ପୁଅ, ଚିହ୍ନିଛୁ? ଗୁଆ ଘିଅରେ ଦେଇ ଦେଇକି ଖାଲି ଛୁଙ୍କ ଦେଇଦେମି ତ ସବୁ ପୁଟୁଳା ପୁଟୁଳା ହେଇକି ବାହାରି ଯିବ।
ନାଇଁ, actually-
ଚିହ୍ନିଛୁ ଭାଇ ପୁଅ, କୋଉଠୁ ଆଇଛ ମଣି?
ଶୁଣ,
ଦେବୀ ହାଣି ଖାଉଥିବ ଖଣି। ଏଇ ଯେ କୋଉଠି ଗୋଟେ ଦେଖୁନୁ କିଏ ଜାଣେ।
ଏ ଶଳା, ଯୋଉଠି ଦେଖିବି ଶଳା ଶିଖିବି।
ହେଇ ଗୋଟେ କାହାକୁ ଶିଖିବ।
ଭାଇ, ଦେଖିଛୁ କି ଏଇ ବାଟରେ ଗୋଟେ ଚୋରଟେ ଗଲା ବେଳକୁ?
ଏଇ ଆଉ କିଏ ଗୋଟେ ଚୋରି କରି ନେଇଯାଇଛି।
ମୋ ପର୍ସ ବା ମୁଁ ସେଠି ମିନାଜି କିଣୁଥିଲି, ମୋ ପକେଟରୁ ଚୋରି ନେଇଯାଇଛି।
ତମର ଚୋରି ହେଇଗଲା?
ହଁ ବା।
ମୋର ବା କିଛି ସମୟ ଆଗରୁ ମୋ ଫୋନ ଟା ଚୋରି ହେଇଯାଇଛି।
ଦେଖ ରେ ଭାଇ, ବର୍ତ୍ତମାନ କି ଚୋରି ଚାଲିଛି ଦେଖିପାରୁଛ ତ?
ହଁ ରେ ଭାଇ, ସତ କଥା।
କି ଚୋରି, କି ଚୋରି ରେ ଭାଇ, ରାଜଧାନୀ ଛକ ଛକରେ ଚୋରି। ତମର ବି ଚୋରି?
ହଁ ବା।
ପର୍ସ ଚୋରି ହେଇଗଲା ନା?
ହଁ ବା, ତା ଦେହରେ 10 ଟଙ୍କା ଥିଲା, 10 ଟଙ୍କା ଦେଇକି ମିନାଜି ନେଇ ଆସିଲି। ଆଉ ତାପରେ 2 ଟଙ୍କା 50 ପଇସା ଥିଲା।
ହଁ। ଆଉ ସେଥିରେ କଣ ଅଛି? କଣଟା ପର୍ସଟା ତ 20 ଟଙ୍କା ହେଇଥିବ।
ଯେତେ ଯାହା ହେଲେ କଣ ଡକୁମେଣ୍ଟ ଫକୁମେଣ୍ଟ ଥିବ ନା ନାଇଁ?
ଆରେ ତା ଭିତରେ ବା ମୋ ମାଣ୍ଡୁ ଫଟୋ ଥିଲା।
ହେଲେ ବାପ, ମାଣ୍ଡୁ ଫଟୋକୁ ଚୋର ନେଇଗଲାଣି। କଣ କରିବି ଭଗବାନ, ଏମିତି।
ଶଳା, ଯୋଉଠି ଦେଖିବି ତାକୁ ସେକେଇ ନେଇଯିବି।
ଆଚ୍ଛା ଭାଇ, ତମେ ସତରେ କାହାକୁ ଦେଖିନ ନା? ହଁ ଭାଇ, ମୋ ଇମୋସନ ଟିକେ ବୁଝ ଭାଇ।
ତା ଦେଖ ଟିକେ ପଟ ପଟ କରି ପଟ ପଟ
ଶୁଣ, ଶୁଣ, ଶୁଣ ଭାଇ। 10 ବର୍ଷ ପରେ ମାନେ ମୁଁ ଲାଗି ଲାଗି ମାନେ ମୁଁ ଯୋଗାଡ଼ କରିକି ପଇସା ସେ ଫୋନଟା କିଣିଥିଲି।
10 ବର୍ଷ?
ହଁ, 56,000 ଫୋନଟା।
10 ବର୍ଷ।
10 ବର୍ଷ ଲାଗିକି ମୁଁ ମାନେ ମୋ ଇମୋସନ ଟା ବୁଝ, ମୁଁ କେତେ କଷ୍ଟ କରିକି ମୁଁ ମାନେ ଫୋନଟା କିଣିଲି।
ତମ ଇମୋସନ ବୁଝିବ। ଦେଖିବା ତମ ଇମୋସନଟା କୋଉଠି, ଇମୋସନଟା କୋଉଠି?
ଇମୋସନ ଟା ମୋ ପାଖରେ ଅଛି ଏଇଠି।
ପାଖରେ?
ହଁ।
ତାକୁ ଗୋଟେ ଘରେ ରଖୁନା, ଇମୋସନଟା କେବେ ବାହାରେ ଧରିକି ବୁଲିବନି। ପୁଣି ଶଳା ସିଏ କେତେବେଳେ ଚୋରି ହେଇଯିବ ଏଠି, ପୁଣି ଆସିକି ଖୋଜୁଥିବ। ଇମୋସନ କଣ ବାହାରେ ଧରିକି ବୁଲନ୍ତି?
ଓ ଭାଇ,
କଣ ଭାଇ, ପୁଅ ଚିହ୍ନିଛ? ଗୁଆଘିଅ ଦେଇକି ଛୁଙ୍କ ଦେଇଦେବି, ଏକାଥରେ ପୁତୁଳା ହେଇକି ବାହାରିଯିବ।
ଭାଇ, କଣ କରିବା କହୁନ?
ମାନେ ମୁଁ କଣ କରିବି?
ମୋ ପର୍ସଟା ହଜିଲା, ମୋ ମାଣ୍ଡୁ ଫଟୋ ଥିଲା।
ଆ ତମର ସିନା ପର୍ସ ଅଛି, ମୋର ବା ମୋବାଇଲ ଟା ହଜିଯାଇଛି। ମାନେ କାହା ମୁହଁ ଚାହିଁକି
ଆଉ
ତମର ମୋବାଇଲ ହଜି ଯାଇଛି?
କହୁଛି ବା, 56,000 ଫୋନ ଟା।
ଲୋ ବାପ ଲୋ।
ମାନେ ମୋ ମାନେ 14 ପୁରୁଷରେ ଏମିତି ଫୋନ କି ଧରୁନଥିଲେ।
କଣ?
କଣ?
ଭୋଗ।
ଭୋଗ।
କଣ ସେଟା? କି ଭୋଗ?
ତୁ ଖାଇଦଉନୁ।
କି ଭୋଗ ଏଟା?
ଏଟା ଗୋଟେ ଅଷ୍ଟ୍ରେଲିଆରୁ ଆଇଛି।
ହଁ, ଜାପାନରୁ ଆସିବ ନା।
ଏଇ କଣ ଥିଲା ତ।
ଆଚ୍ଛା।
ହଁ।
ଭାଇ, କଣ କରିବା ଟିକେ କିଛି କର ଭାଇ।
କଣ ଆଉ କରିବୁ?
ତମ ଲାଗୁଛ ତମ ଲୋକାଲ ଏଇଠିକାର ଖାଲିଟାରେ ଅଛ।
ମୁଁ ଏଠିକାର ଲୋକାଲ।
ଲୋକାଲ ନା?
ମୁଁ ଏଠିକାର ଲୋକାଲ।
ହଁ।
50 ବର୍ଷ ଧରି ରହିଛି।
ଆଚ୍ଛା।
ଦୀର୍ଘ 50 ବର୍ଷ ଧରି ମୁଁ ଏ ଗହଣରେ ରହି ଆସିଛି,
ହଁ।
ହୁଁ ହୁଁ ହୁଁ
ରହିବି
ହଁ।
ହଁ ହଁ।
ଏବଂ ଖେଳଉଥିବି।
ହଁ।
ହଁ, ମୋ ପାଇଁ କିଛି କର ତମ ମାନେ ଭାଇ, ତମେ ମାନେ କିଛି ଗୋଟେ କର ଭାଇ ମୁଁ।
ଖେଳଉଥିବି।
ଆଉ କଣ କରିବ? ଚୋରି ଯିଏ ଥରେ ଚୋରି କଲା, ସିଏ କଣ ଆଉ ଧରାଦବ?
ହଁ। ଦବନି?
କେମିତି ଧରାଦବ?
ଓହୋ।
ସେ ଅବିକା ବୁଲୁଥିବ ନା କୋଉଠି ଯାଇ ପୁଣି ଚୋରି କରୁଥିବ। ଆଉ କଣ ତମର କଣ ଚୋରି ହେଇଛି?
ଚୋରି କରୁଥିବୁ।
ମୋବାଇଲ।
ହଁ।
ତମର ପର୍ସ।
ପର୍ସ।
ହଁ।
Mobile, purse. Mobile କେତେ ଟଙ୍କା? ଆମେ 56,000।
56,000। ହଁ।
ତାମାନେ ସେ ସେଟାକୁ ନେଇକି ବିକିବ 40,000ରେ।
ଆଉ ତମେ କେମିତି ଜାଣିଲ?
ଆରେ ଭାଇ, ଲୋକାଲ ଲୋକ।
ହଁ।
ଲୋକାଲ ଲୋକ। ହଁ, ଲୋକାଲ।
ଓହୋ, ଲୋକାଲ ଲୋକ, ହଁ।
ଲୋକାଲ ଲୋକ,
ଏମିତି ଦେଖୁଛୁ।
ଆଚ୍ଛା।
ଲୋକାଲ ଲୋକ। ଭାଇ, ଟିକେ ଗାମୁଛା ଦେଲ।
ହଁ।
ଭାଇ, ବିଶ୍ୱାସ କରିବନି,
ହଁ।
ହଁ ହଁ।
ଏ ଗାମୁଛାଟା ମୁଁ ପିନ୍ଧିଲି,
ହଁ।
ହଁ।
ଦେଖ ଏବେ କଣ ହଉଛି।
କଣ ହଉଛି?
କଣ ହେଲା?
ମାନେ ବିଶ୍ୱାସ କରିପାରିବନି।
ହଁ।
ଭାଇ, ଟିକେ ବୋଳା ଦେଲ, ଖୋଲିଦେଲ।
ହଁ।
ମୁଁ କହୁଛି, ଦଉନ।
ନା, କାଢିବ। ଏଟା କାଢିବ ନା, ମୋ ବୋଉ ମାନେ ଗୋଟେ
ତାଙ୍କ ବୋଳା।
ଆରେ ଦିଅ, ମୁଁ କହୁଛି ବା।
ତମେ ତ କହିବ, ବୋଳା କାହିଁ ମାଗୁଛ?
ଏଟା ବାହାରିବନି ବା।
ହଉ, ସେ କଳାଟା ଦେଲ, କଳାଟା ଦିଅ।
ବଳା କଣ କରିବ? କୋଉଟା? ଏ କଣ କରିବ?
ଦଉନ। ଦେଖ, ବର୍ତ୍ତମାନ ଲୋକାଲ ଟୋକା ମୁଁ ହେବି।
ହଁ, ଲୋକାଲ ଟୋକା।
ତମର ସବୁ ପର୍ସ ଫର୍ସ ଯଦି ନ ପାଇଛ ମତେ କହିବ।
ହଁ। ହଁ।
ଆରେ, ତା ଜିନିଷ ତମେ କାହିଁ ପିନ୍ଧୁଛ?
ଆରେ ପିନ୍ଧା ପିନ୍ଧି ନାହିଁ, ମାନେ ଲୋକାଲ ଲୋକ।
ହଁ, ଲୋକାଲ ଲୋକ।
ତମେ ମତେ ଆସି କାହିଁ ପଚାରିଲ? ଗୋଟେ କିଛି ଭାବିଲ ବୋଲି ମତେ ପଚାରିଲ ନା ନାଇଁ?
ହଁ।
ତମେ ମତେ କାହିଁ ପଚାରିଲ?
ନା, ଠିକ।
କିନ୍ତୁ ଗୋଟେ ସମ୍ପର୍କ ଦୃଷ୍ଟିରୁ
ସମ୍ପର୍କ, ହଁ।
ହଁ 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 ହଁ।
ସମ୍ପର୍କ ଦୃଷ୍ଟିରୁ ପଚାରିଲ ନା ନାଇଁ? ତମେ କୁହ, ତମେ କୁହ।
ମିଳିଯିବ, ମିଳିଯିବ, ମିଳିଯିବ ନା, ମିଳିଯିବ।
ତମେ କୁହ। ମାନେ ଦେଖ, ଏଇ ଯୋଉ ରାଜଧାନୀରେ ଯାହା ଚୋରି,
ହୁଁ। ହଁ, ଚୋରି।
ହୁଁ।
ଯେମିତି ଚୋରି, ରାଜଧାନୀ କଣ ଓଡ଼ିଶା, ମାନେ ଓଡ଼ିଶା ବାହାର ସବୁଆଡେ ଏ ଚୋରି ଡକାୟତ ଗୁଣ୍ଡା ଗର୍ଦି ବର୍ତ୍ତମାନ ଚାଲିଲାଣି।
ହଁ।
ହଁ ହଁ, ସେଇଟା ସତ କଥା।
ଭାଇ ପୁଅ, ଗୁଆଘିଅ ଦେଇକି ଜାରି ଦେବି, ପୁରା ପୁଟୁଳା ପୁଟୁଳା ହେଇ ବାହାରିଯିବ।
ହଁ। ଏ
ପଦକ ଡାଇଲଗ ଖାଲି ମୋ ଏରିଆରେ ହାଇଲାଇଟ।
ଲୋ ମା।
ଚୋର ଗୁଡା ଆସିକି ମତେ ଦେଖି ଡରିକି ପଳେଇବେ।
ହଁ।
ମଲା, ଥରେ ଗୋଟେ ଚୋର ଆସିଥିଲା ମୋ ଘରକୁ ଚୋରି କରିବାକୁ,
ହଁ। ହଁ।
ହଁ ହଁ।
ଡେଲି ତା ଖଳିଆକୁ ଦେଖିବେ
ହଁ, ହଁ।
ଯାଇ ଯାଇଛି ଏକାଠି ଛାଡିକି।
ଭାଇ, ଭାଇ, କିଛି ଗୋଟେ କର ଭାଇ, କିଛି କର। ମୁଁ ଭାରି ଦୁଃଖ ଲାଗୁଛି ମାନେ ମୁଁ
ତା ଫୁଙ୍କ ନଳି ପୁରା ଫାଟି ହେଇଯିବ ଆଉ।
ଭାଇ ପୁଅ, ଗୁଆଘିଅ ନେଇକି ଜମା ଶୁଣୁ, ଜାରି ଦେବି, ପୁଟୁଳା ପୁଟୁଳା ହେଇ ବାହାରିଯିବ।
ଗୋଟେ।
ଚୋର ଦେଖ, ହାର୍ଟ ନୁହଁ, ଦେଖ ଚୋର ତମେ ହୁସିଆର ହବା ଦରକାର।
ମୋବାଇଲ ଟା ମାନେ ପଳେଇଲା, ମାନେ ମୋ ହାର୍ଟ ଟା ପଳେଇଲା ଭଳିଆ ଲାଗୁଛି। ଓହୋ।
ତମେ ଗପୁଥିବ, ମୋବାଇଲ ଖଣ୍ଡେ ମୋବାଇଲ ଏମିତି ଧରିଥିବ, ଏମିତି ବାହାର କରିଦେବ, ଚୋର ଟାଣିବ।
ହଁ।
ଆଉ ତମେ ପର୍ସଟାକୁ ଦେଖଉଥିବ, ଦେଖ ମୋ ପାଖରେ ଟଙ୍କା ଅଛି।
ମୁଁ ଖାଲି ଗୋଟେ ମାରିବି ବୋଲି ଧରା ପଡିବ ମାନେ ସେକି ଯାଇଛି।
ମାରିବି ନା କଣ?
ମୋ ଟଙ୍କା 2 ଟଙ୍କା 50 ପଇସାଟା ଥିଲା, ଖାଲି ମାଣ୍ଡୁ ଫଟୋଟା ଥିଲା ବୋଲି ଖୋଜିବା କଥା, ନହେଲେ ଟୋଟାଲ ଖୋଜିବା ସେକି ହେଇଯିବି ଯୋଉଟେ ଦେଖିବି।
କାଇଁ ଏମିତି ଦଉଛୁ?
କଣ କରିବା?
ଦାଢି ରଖିଛୁ ଯେମିତି ଛେଳି ପୁଞ୍ଛା।
ହଁ, ଛେଳି ପୁଞ୍ଛା।
ଦାଢି ରଖିଛୁ।
ହଁ, ତୋର ତ ନାହିଁ।
ଆଁ? ଏ ପେଟ ବାହାର କରି ଦେଖେ।
ହଁ।
ତୁ ଟା କରୁଛୁ ହାରାମଜାଦା ମୋ ଗାଁକୁ ଆସିକି।
ହୁଁ।
ଭାଇ ପୁଅ, ଗୁଆଘିଅ ଦେଇକି ଛୁଙ୍କ ମାରିଦେବି, ପୁରା ପୁଟୁଳା ପୁଟୁଳା ହେଇ ବାହାରିଯିବ।
ହଁ, ବଢିଆ ବଢିଆ।
ମୋ ବସ୍ତିକି ଆସିକି ମତେ ଏଟା ତୁଟା କରୁଛୁ।
ହଁ।
ଏଇଭଳିଆ ପିଲାଙ୍କ ପାଇଁ ଚୋରି ହଉଛି ଆଙ୍କର। ଆଉ ଗୋଟେ ଶିକା ଶିକା ଧନ୍ଦା ଚଲେଇଛ ଏଠି। ଚୋରି କା ଦେଖୁଛ, ଗୁଣ୍ଡା ଗର୍ଦି କୁଆ ଚାଲୁଛି, ତମେ ଏଠି ଆସି ଚଳିପାରିବ?
ହଁ।
ଯଦି ଆଇଛ ତାହେଲେ ଦେଖି ଚାହିଁ ରହୁନ। କୋଉ ଗାର୍ଲଫ୍ରେଣ୍ଡ ସହିତ ଯାଇକି କୋଉ ପୂଜା କରିତେ ଗପୁଥିବ, ଚୋର ଯାଇ ଟାଣିକି ଆଣିବ।
ନା, ମୁଁ ଆକ୍ଚୁଆଲି ବୁଦା ବୁଦା ଯାଇନି।
ଆଉ ତଣ୍ଡି ବୁଢା।
ନା, ମୁଁ ନା, ଆକ୍ଚୁଆଲି କଥା କଣ କି, ମୁଁ ଜଷ୍ଟ ରାସ୍ତାରେ ଯାଉଥିଲି।
ଆଉ ओ you know क्या क्या बोल रहे हैं?
You know what your thing?
ମାନେ ଆକ୍ଚୁଆଲି just ମୁଁ ରାସ୍ତାରେ ଯାଉଥିଲି, ଫୋନଟା ଏମିତି ଧରିଥିଲି, ଧରିକି କଥା ହଉଥିଲି, କଥା ଭିତରେ ମୁଁ ହଜି ହେଇଛି ଯେ ମୁଁ ଚାଲୁଛି କୋଉଠି ଠିଆ ହେଇଛି ଭୁଲି ହେଇଛି।
ଭୁଲି ଯାଇଛ?
ମାନେ ମୁଁ ଗର୍ଲଫ୍ରେଣ୍ଡ ସହିତ ଟିକେ କଥା ହଉଥିଲି ତ।
ଏମିତି ପ୍ରେମ।
ତ ସେଥିପାଇଁ ମୁଁ ଇମୋସନାଲ, ବୁଝୁଛ ନା?
ନା, ମୁଁ ତମ କଥା ବୁଝିପାରୁଛି। ଚୋର ଆଉ ଆଜିକାଲିକା ଚୋର କଥା କଣ କହିବା ଆଉ?
ସେ ସଡନ ଛାପି ନେଲା।
ଚୋର ବା ଚୋରଙ୍କୁ ବା କହିହବନି ଶଳା, ଚୋର ଯାହା ହେଲେଣି, ଏ ଶଳା ଚୋର ଯାହା ହେଲେଣି, ଭଗବାନ କହିବା ନସରେ।
ଅନେଇଲା ବେଳକୁ ଆଉ ହଁ ହଁ ତମର କେବେ କିଛି ଚୋରି ହଉନି?
ହେଇଛି ନା ଥରେ ଆଉ। ମୁଁ ବା ଆଇଥିଲା ମୋ ଘରକୁ କହୁଛି ବା। ଭାଇ, ତମକୁ ମିଛ ମତେ ସତ, ତମକୁ ସତ ମତେ ମିଛ, ତମେ ମିଛ କିନ୍ତୁ ମୁଁ ସତ। ଥରେ ଗୋଟେ ଘରେ ମୋ ଘରକୁ ଚୋରି କରିବାକୁ ଆସିଥିଲା ଆଉ ତାକୁ ଜମା ଶୁଣୁ, ଗୁଆଘିଅ ପକେଇ ଛୁଙ୍କ ମାରିଦେବି, ଏକାଥରେ ପୁଟୁଳା ପୁଟୁଳା ହେଇ ବାହାରିଯିବ, ଏମିତି କହି ଛାତି ପିଟେଇ ଯାଇଛି। ଚୋର ମତେ ଡରନ୍ତି।
ତମେ ବୋଧେ ରୋଷେଇ ଫୋଷେଇ କୋଉଠି କର?
ମୁଁ ଥିଲି ନା, ମୁଁ ଆଗେ କରୁଥିଲି ପୁରୀରେ।
ପୁରୀ?
ହୁଁ।
କୋଉଠି? ପୁରୀ ଘର ନା?
ଛୁଙ୍କ ମୋର ପୁରୀ ଟିକେ ରହୁଛି, ଦେଖିପାରୁନା?
ଛୁଙ୍କ, ହଁ।
ଟିକେ ଅଂଶ ରହୁଛି ଭାଇ ପୁଅ। ମାଗା ମାଗା ନା କଣ ଓଳିକି ଗୋଟେ ଖେଳ କରିବ, ଗୋଟେ ଗୁଆଘିଅ ଡାଲମା ହଉଛି ତାହେଲେ ଘର ଆଡେ କେବେ ଆସ।
ଯିବା।
ଗୋଟେ ଏମିତି ଗୁଆଘିଅ କରିକି ବୁଲେଇକି ଦେବି, ଏକାଥରେ ଛାତି ହେଇଯିବ। ମନଟା ଦୁଃଖ ଅଛି ନା?
ବହୁତ ଦୁଃଖ ଅଛି।
କଣ କରିବା, ମନ ଦୁଃଖ ହେଲେ ଆଉ କଣ କରିବା? ଏ ଚୋରଙ୍କ କଥା କଣ କହିହବ?
ମାନେ 4-5 ହଜାର ହେଇଥିଲେ କିଛି କଥା ନାହିଁ।
ଏ ଚୋର କେତେ 56,000 ହେଲାଣି ନା?
56,000।
56,000 ହେଲାଣି ନା?
ମାନେ ମୁଁ ଭାବି ପାରୁନି।
ହଉ ଛାଡ, କଣ ଆଉ କରିବା କହୁନ?
ତମ ପାଖରେ ଦେଖିବା ସେଇ ଶଳାଟି ଚୋରରେ।
ବେ, ଆରେ ଏଇ ଶଳାଟି
ନା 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 ନା।
ଶୁଣ, ନା, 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 ନା। ଏ, ଭାଇ, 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 ଶୁଣ, ଶୁଣ, ଶୁଣ।
ଏ ଦେଖୁନ କେମିତି ହଉଛି।
କାଳେ
ବୁଝା ବୁଝା, ମୁଁ ଚୋର ଫୋର।
ହଁ, ବୁଝା। ଏ, ଏ, ଟିକେ, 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 just wait, just wait, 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 wait.
Just wait, just wait.
ମୁଁ କଣ କହୁଛି କି ଭଦ୍ରଲୋକଟା ଯଦି ଭଦ୍ରଲୋକଟା ହେଇଥିବ ନା, ଏଇ ରେ ଭାଇ, ତମେ ରହୁନ ଟିକେ।
ଭାଇ, ଟିକେ side side, side. ଟିକେ ଖାଲି ଏଇ।
ତମେ ରୁହ, ତମେ। ଯଦି ଶୁଣ ଭାଇ, ଯଦି ଭଦ୍ରଲୋକ ହେଇଥିବ ଅଭିଶାପରେ ପଡିବ, କାଇଁ ମାରିବା ଆମେ? ଇଚ୍ଛାଟା କାଇଁ ମାରିବା?
ବଢିଆ।
ହାତଟା ଟେକି ଦଉଛି।
ଭାଇ, ବଢିଆ। ହାତ ଯାହା କରିବା କଥା କର।
ତମେ ସର୍ଚ୍ଚ କଲ ଦେଖିଆ, ତମ ପର୍ସ ଅଛି କି ଭାଇରେ? ଦେଖିଲ, ତମ ପର୍ସ ଅଛି କି? ଫାଇନାଲ ଆମେ ଜାଣିବା କେମିତି ଚୋର ଅଛି। ଚୋର ମୋବାଇଲ, ଏଇଟା ମୋ ମୋବାଇଲଟା, ଏ ମୋ ମୋବାଇଲଟା ରହିଥା।
ଏ, ଆରେ ଭାଇ,
ମୁଁ ଶଳାଟି ଚୋର ନା, ଆଉ ଗୋଟେ ଦେଖିଲ।
ଭାଇ, ଭାଇ, କିଛି ନାହିଁ, ଆଉ କିଛି ନାହିଁ ଭାଇ, ଆଉ ତ କିଛି ନଥିବ, ପାଇବନି ଆଉ।
ପାଇବାନି ନା ମାଡ ମାନେ।
ଭାଇ, ଭାଇ, ମୋ ପର୍ସଟା ଭାଇ।
ଏ ଶଳାରେ, ଏଇଟା ମୋ ପର୍ସ।
ତୋ ପର୍ସ। ଶଳା ବହୁତ ମାନେ ଚାଲାକିଆ ଭଦ୍ରଲୋକ କଥା।
ଭାଇ, ଭାଇ, ଟିକେ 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 ଟିକେ।
ଭଦ୍ରଲୋକ କଥା କରୁଥିଲୁ।
ଭାଇ, ଭାଇ, ଟିକେ ଟିକେ।
ବହୁତ ଚିକଣିଆ କଥା କରୁଥିଲୁ।
ମୁଁ ବୁଲେଇ ବୁଲେଇ।
ଏ, ହେଡା। ଏ, ତୋତେ ମାଡ଼, ତୋତେ କୁରୁଛନିଆ ମାଡ଼ ହବ, ହଁ, 50 ରୁପିଆ ମାଡ଼ ହବ, ହଁ, ଶଳା ଚୋରି କରୁଛୁ, ହଁ ହଁ।